ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥାକୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନେବୁ ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର ଯେମିତି ଅସୁବିଧା ନ ହୁଏ। ଆରେ ହଁ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟର ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଥିଲି ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ।
ସାର୍, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କଣ ସାର୍?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କି ଡକ୍ଟର, ମୁଁ ତ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କି?
ମୋ ମା।
ଏ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତାକୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଥର ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ଶାନ୍ତିରେ ରହିପାରିବ। ମନା କରନ୍ତୁ।
ହେଲେ ତାକୁ ତ ତଳେ ବସେଇଛନ୍ତି କାହିଁକି?
ନାଇଁ, ଆସିଲା ବେଳେ।
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଆରାମରେ ବସନ୍ତୁ, ଟେନସନ ନିଅନ୍ତୁ, ଦେହ ଭଲ ହେଇଯିବ। ଦେହ ଭଲ ଲାଗୁଛି ତ? ଠିକ ଅଛି, ଆରାମରେ ବସନ୍ତୁ, ଟେନସନ ନିଅନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନାଟି ପୁଅଟିର ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଛି ବୋଧେ ନା? ସେ ପୁଅ କଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ। କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ, ସେ ପୁଅ।
ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। ମା, ଆରେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ବେଦ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ହେ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଟିକେ ଚୁପ୍ ହେଇଯାଆନ୍ତୁ ଆପଣ। ମା, ହେ ମା, ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋରି ଆଗରେ ଆଜି ମରିଯାଉ।
କୃଷ୍ଣ!
ମା! ହେ ମା, ମା, ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ମା? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାରେ ମା, ମୁଁ ମରିବାକୁ ଚାହେଁ। ଆରେ ମାରୁନୁ, ଆରେ। ଏ ମା, ମୁଁ ତ ମରିବି, ହେଲେ ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା, ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ, କିଛି ହବନି, ତୁ ଭଲ ହେଇଯିବ ମା, ଚାଲେ।
ଆଜି ଏ କ୍ରିଷ୍ଣା ତ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା ଉଠିକି ନେଇକି ଯିବ। ତ ଗୋଡ଼ ଧରୁଛି, ଚାଲ। ମା, ତୁ କହୁଥିଲୁ ମା, ଏ କ୍ରିଷ୍ଣା ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବନି? ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ମା, ଦେଖିବୁ ତୋର କିଛି ହବନି, ମୁଁ ତତେ ଭଲ କରିଦେବି ମା। ମୋ କଥା ଟିକେ ଶୁଣ, ମୋ ସାଙ୍ଗରେ ଚାଲେ ମା। ମା।
ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ମୋର ସେ ଗେହ୍ଲା ପୁଅଟେ, ମୋର ସେ ଗେହ୍ଲା ପୁଅଟେ, ମାକୁ ଭୁଲିବ କେମିତି?
ତୁ